ପାରିବୁନ।
ଏଇ! ନହେଲେ ପ୍ରୀତି ମିଶ୍ରା ଜୀବନରେ ଭୂମିକମ୍ପ ହବ, ଆଉ ଏମିତି ଭୂମିକମ୍ପ ହବ ଯେ ତା ତୀବ୍ରତା ମାପିବା ପାଇଁ ତୋ ପାଖରେ ରିକ୍ଟର ସ୍କେଲ ବି ଫେଲ ମାରିଯିବ।
ଚୁପ୍ କର! ଗୋଟେ ହିନ୍ଦୁ ଝିଅର ଧର୍ମକୁ ନଷ୍ଟ କରି ତୁ ମତେ ଭୂମିକମ୍ପର ଧମକ ଦଉଛୁ। ମୁଁ ତତେ ଏକ୍ସପୋଜ କରିଦେବି, ତାପରେ ତୁ ଜାଣିବୁ ଗୋଟେ ସଚ୍ଚା ମୁସଲମାନ କଣ କରିପାରେ।
ତୁ ମୁସଲମାନ ହେଲେ ବି ତତେ ମୁଁ ଓଡ଼ିଆରେ ବୁଝାଉଛି। ନଈ ବଢ଼ି ଦେଖିଛୁ? ନଈ ବଢ଼ି ଆସିଲେ କୁକୁର ଗୁଡାକ ଛାତ ଉପରକୁ ଚାଲିଯାଆନ୍ତି, ଛାତ ଉପରେ ଠିଆ ହେଇ ଖାଲି ଭୋ ଭୋ କରନ୍ତି, ହେଲେ କାହାରି କିଛି କରିପାରନ୍ତିନି। ତୁ ବି ଠିକ ସେମିତି ବୁଢା କୁକୁର ଭଳିଆ ଭୋ ଭୋ ହବୁ, ହେଲେ କିଛି କରିପାରିବୁନି।
ମୁଁ କଣ କରିପାରିବି ତୁ ଏବେ ଦେଖିବୁ। ମୁଁ ପୋଲିସ ଷ୍ଟେସନ ଯିବି, ତତେ ମିଡିଆ ଆଗରେ ଏକ୍ସପୋଜ କରିଦେବି।
ମିଡିଆ ସାମ୍ନାକୁ ଯିବୁ, ପୋଲିସ ସାମ୍ନାକୁ ଯିବୁ, ତୁ ଫେରିଲା ବେଳକୁ ପ୍ରୀତି ମିଶ୍ରର ଗାଣ୍ଡି ମୁଣ୍ଡ ଅଲଗା ହେଇସାରିଥାଏ। ତୁ ପୋଲିସ ନେଇ ପହଞ୍ଚିବା ପୂର୍ବରୁ ପ୍ରୀତି ମିଶ୍ରଟା ଖଲାସ। ତାପରେ ମୁଁ ନିଜ ଦେହରେ ବମ୍ ଲଗେଇ ଉଡ଼େଇ ଦେବି, ନିଜକୁ ଉଡ଼େଇ ଦେବି। ଧମାକା ହବ, ହବ ଧମାକା। ସେଇଦିନ ବୁଝିବୁ ଇମରାନ ଖାନ ଫଟକା ଆଟମ ବମ୍। ଯାତ୍ରା ଥା ଯା ଭାଇ ଯାଅ। ଯୁଆଡେ ଯିବା କଥା ଯା, ପୋଲିସ ଷ୍ଟେସନ ଯା, ମିଡିଆ ସାମ୍ନାକୁ ଯା, ଏବେ ଯା ବେ।
ମଣିଷ ଏତେ ଖତରନାକ ହେଇପାରେ ମୁଁ ଆଜି ଦେଖୁଛି ଭାଉଜ। ମତେ କ୍ଷମା କରିବ ଭାଉଜ। ଯଦି ମୁଁ ତମର ସାହାଯ୍ୟ କରେ ତାହେଲେ ଏକ ଲୋକଟା ତମକୁ ମାରିଦବ। ଆଲ୍ଲାହ ତମକୁ ସାହାୟ ହେବେ। ଆସୁଛି ଭାଉଜ।
ତୁ କୁଆଡେ ଯିବୁ ଲୋ? ଏ ପ୍ରୀତି ମିଶ୍ରା, ଏ ତ ପୁରା 440 ଭୋଲ୍ଟ ପୁରା ବରଫ ପାଲଟିଗଲା। ସେ ତା ବାଟରେ ଚାଲିଗଲା। ଏବେ ତୁ ଗୋଟେ କାମ କର, ଯା ଯା, ନୟା ଶାଢୀ ପିନ୍ଧି ଏବେ ଟିକେ ଅତର ଢାଲି ହେଇପଡ଼। ଆଜି ଗୋଟେ ନୂଆ ଗ୍ରାହକ ଆସିବ। ହଁ, ପ୍ରିନ୍ସିପାଲ। ହଁ, ଜଳସେଚନ ମନ୍ତ୍ରୀର ବେଟା ଆସିବ।
ମୁଁ ପ୍ରିନ୍ସିପାଲ।
ଆଜ୍ଞା।
ଭାରି ଶାନ୍ତଶିଷ୍ଟ, ଭାରି ସରଳ, ଆଉ ରାଗିଗଲେ ପୁରା ଅସମ୍ଭାଳ।
ହଁ, ଖତରନାକ।
ମାମା ମାନିବାକୁ ପଡ଼ିବ। ଗୋଟେ ଫୁଲ ଆଣିବ କହିକି ପୁରା ଫୁଲଦାନଟା ଦେଖି ଆଣିଛୁ। ହେ ଫୁଲେଇ ରାଣୀ ସଜ ଫୁଲ ଗୁଲୁଗୁଲିଆ।
ଏମିତି କଥାବାର୍ତ୍ତା କରି ଆପଣ ବି ଖରାପ ଲାଗୁନି। ଆପଣ ପରା ଜଳସେଚନ ମନ୍ତ୍ରୀଙ୍କ ପୁଅ।
ମନ୍ତ୍ରୀଙ୍କ ପୁଅ, ମନ୍ତ୍ରୀଙ୍କ ପୁଅ ହେଲେ ମୋର ମନ ନାହିଁ, ଇଚ୍ଛା ନାହିଁ, ହୃଦୟ ନାହିଁ? ମୋର ବି ହୃଦୟ ଅଛି, ମନ ଅଛି। ୱାଓ, ପୁରା ବ୍ୟୁଟିଫୁଲ। ମୋ ଭାଗ୍ୟ ତ ଖରାପ, ମୁଁ କଣ କରିବି? ମୁଁ ଲାଇନରେ ଥିଲି, ତୁମ ଭାଗ୍ୟରେ ନାହିଁ। ଚାନ୍ସଟା ମାରିଦେଲା ସେ। ହଉ, ଅନ୍ଧାରରେ ଖାଇଲେ ଗୁଡ଼, ଆଲୁଅରେ ବି ଖାଇଲେ ଗୁଡ଼। ଗୁଡ଼ ତ ଖାଇବାକୁ ମିଳିବ ନା, ଗୁଡ଼ ଟିକେ ଖାଇବା।
ହଁ, ଯା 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 ଯା। ହଁ, ତୁ ନୟା ଶାଢୀ ପିନ୍ଧିକି ଟିକେ ଅତର ଢାଲି ହେଇପଡ଼।
ଅମଣିଷ, ଅମଣିଷ ତମେ। ଏ ଦୁନିଆର ଭିଡ଼ ଭିତରେ ମୁଁ ହଜାରେ ମଣିଷକୁ ଦେଖିଛି, ହେଲେ ତମ ଭଳି ଅମଣିଷକୁ ମୁଁ ମୋ ଜୀବନରେ ପ୍ରଥମ ଥର ପାଇଁ ଦେଖିଲି। ତମେ ଏମିତି ଗୋଟେ ସ୍ୱାମୀ ଯେ ନିଜ ସ୍ତ୍ରୀକୁ ତମେ ବଳି ବେଦୀକୁ ପଠେଇ ଦଉଛ, ପରପୁରୁଷର ବେଡକୁ ଯିବା ପାଇଁ ତମେ ବାଧ୍ୟ କରୁଛ।
ଫାଇଦା ଅଛି ଲୋ, ହେଲେ ଫାଇଦା ଅଛି। अबे हिंदू लड़की को मुसलमान बनाने के लिए जो इंटरनेशनल फंडिंग आता है, वो तो बादशाह बना, प्रिंस बना ହାତ ଦେଇ ଆସୁଛି। ଆସୁଛି 50% ମୋ ପକେଟ କି ଯାଉଛି।
ମିଛ କହୁଛ ତମେ। ପ୍ରିନ୍ସ ବରାଳ, ବାଞ୍ଛା ବରାଳ ହଉଛନ୍ତି ହିନ୍ଦୁ। ହିନ୍ଦୁ ମାନଙ୍କର କୌଣସି ମୁସଲିମ ଲିଙ୍କ ନଥାଏ।
ଇଏ ହଉଛି ଭାରତ, ଇଣ୍ଡିଆ। ଏଠି ସବୁ ଚାଲେ। କାଠ ଯେମିତି କୁରାଢ଼ୀ ଭିତରେ ପଶି କାଠକୁ କାଟେ, ଏଠୁ ହିନ୍ଦୁ ହିଁ ହିନ୍ଦୁକୁ ମାରେ। ଇଣ୍ଟରନ୍ୟାସନାଲ ଫଣ୍ଡିଂ ହାତେଇବା ପାଇଁ ଜିହାଦ, ଲଭ୍ ଜିହାଦକୁ ପ୍ରମୋଟ କରେ।
ଛି, ଏମିତିକା ହିନ୍ଦୁ ଆପଣ?
ଭାରତ କହିଲେ ଇଣ୍ଡିଆ। ଏଠି ମୁସଲମାନଙ୍କ ପାଇଁ ହିନ୍ଦୁ ଦୋକାନ ଚାଲେ। ଭାରତ ଯେତେ ବିଫ୍ କମ୍ପାନୀ ଅଛି, ବିଫ୍ ଦୋକାନ ଅଛି, ସବୁ ହିନ୍ଦୁ ମାନଙ୍କ ମାଲିକାନାରେ ଅଛି। ତଟକା ବିଫ୍ର ବୋର୍ଡ ଲାଗିଥିବ, ମାଲିକ କିନ୍ତୁ ହିନ୍ଦୁ। ସରକାର, ବିରୋଧୀ ଦଳ, ମିଡିଆ, ପୋଲିସ ସବୁ ଚୁପ୍।
କାହିଁକି ନା ପିସି ଅଛି, ଚାନ୍ଦା ଅଛି, ଇଲେକ୍ସନ ଫଣ୍ଡ। କାହିଁକି ନା ତୁ ତ ମୁତୁରି, ମୁଁ ତ ମୁତୁରି, ଏ ସରକାରୀ ପାଇଁ ଧରିବା।
ଆବେ, ଏତେ ନଖରା କାହିଁକି ଦେଖାଉଛୁ? ଯା, ଶାଢୀ ପିନ୍ଧି ବେଡରୁମକୁ ଯା, ଭିତରୁ କବାଟ ବନ୍ଦ।
ନାଇଁ ମନୋଜ, ମୁଁ ମରିବି ପଛେ ହେଲେ ମୁଁ ମୋ ଇଜ୍ଜତକୁ ନଷ୍ଟ କରିପାରିବିନି।
ମୋ ମୁହଁ ପରେ ଜବାବ ଦଉଛୁ? ଆବେ, ମୋ କଥା ନ ମାନିଲେ ଫ୍ୟାନରେ ବାନ୍ଧି ଟାଙ୍ଗି ଦେବି ବେ।
ତମର ଯାହା କରିବା କଥା ତମେ କର, ହେଲେ ଏମିତି ଭୁଲ ମୁଁ କରିପାରିବିନି।
ପାରିବୁନୁ?
ନାଇଁ, ମୁଁ କରିବିନି।
ପ୍ରିନ୍ସ ବାବୁ, ଏଇଟାକୁ ନେଇ ଉପଭୋଗ କରନ୍ତୁ, ମୁଁ ଭିତରେ ଅଛି। ହେଲା, ଯା।
10 ମିନିଟ୍ କ୍ୟାଫେ ଯା, ମୁଁ କାମ ସାରି ଦେଇ ପଳେଇବି।
ନାଇଁ, ମତେ ଛାଡ଼ି ଦିଅନ୍ତୁ। ମୋ ହାତ ଯୋଡ଼ୁଛି, ଛାଡ଼ି ଦିଅନ୍ତୁ।
ଓ ସୁନ୍ଦର, ବାପା।
ମତେ ଛାଡ଼ି ଦିଅନ୍ତୁ। ମତେ ଛୁଇଁବାକୁ ଚେଷ୍ଟା କଲେ ମୁଁ ମୋ ନିଜକୁ ଶେଷ କରିଦେବି। ଶେଷ କରିଦେବି ମୋ ନିଜକୁ।
ଏ ସବୁ ନାଇଁ। ଏ ମନୋଜ, ବେ କୁଆଡ଼େ ଗଲୁ? ଶୀଘ୍ର ଭାଇ, ବେ ଧରିଆ ଭାଇ।
ଆସିବନି ମୋ ପାଖକୁ।
କଣ କରୁଛୁ ରେ? ତୁ ଏଥିରେ ନିଜକୁ ଖତମ କରିବା ପାଇଁ ଚାହୁଁଛୁ ତୁ? ହଁ, ରାଜି ହଉନୁ କାହିଁ ବେ? ଆବେ, ରାଜି ହଉନୁ କାହିଁ?
ଏ ମନୋଜ, ମୋ ପ୍ରିନ୍ସିପାଲ ଭାରି ଶାନ୍ତଶିଷ୍ଟ, ଭାରି ସରଳ, ଆଉ ରାଗିଗଲେ ପୁରା ଅସମ୍ଭବ। ତୁ ଭଲ ଭାବେ ଜାଣିଛୁ ପ୍ରୀତି ପାଇଁ ମୁଁ କେତେ ଟଙ୍କା ଖର୍ଚ୍ଚ କରିଛି। ପ୍ରୀତି ମୋର ନିହାତି ଦରକାର। ତତେ 2 ଦିନ ସମୟ ଦେବି, ପ୍ରୀତିକି ନେଇ ମୋ ଘରେ ପହଞ୍ଚିବ, ଆଉ ତା ନହେଲେ ମତେ ଚିହ୍ନିବ।
ତୋର ଏତେ ସାହସ, ତୁ ପ୍ରିନ୍ସ ଭଳିଆ ବୋଲି ଲୋକକୁ ଫେରେଇ ଦେଲୁ? ଆବେ, ଆଜି ତତେ ମାରି ମାରି ସେ ହାଲ କରିବି ସାରା।